ପର୍ଯ୍ୟାୟରେ ଗୋଟେ ମାହୋଲ କ୍ରିଏଟ୍ ହେଇଛି। ପ୍ରଧାନ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଆଜି ଚିକିଟିରେ ଲ୍ୟାଣ୍ଡିଂ କରିବେ କିଛି ସମୟ ପରେ। ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି ଯେ ଯେଉଁ ମାହୋଲ, ଗୋଟେ ହାୱା କ୍ରିଏଟ୍ ହେଇଛି ବିଜେପିର ଚିକିଟି ନିର୍ବାଚନ ମଣ୍ଡଳୀରେ, ତାର ଇଏ ଏକ ଝଲକ, ଯାହା 11 ତାରିଖରେ ଲୋକେ ମତଦାନ କରିବେ, 23 ତାରିଖରେ ରେଜଲ୍ଟ ବାହାରିବ, ସେଠି ଜଣାପଡ଼ିବ ନିଶ୍ଚିତ ଭାବରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠାରେ ପଦ୍ମ ଫୁଟିବ।
ସାର୍, ଯୋଉ ଆଜି ସାର୍ଙ୍କର ପ୍ରୋଗ୍ରାମ ଅଛି ଧର୍ମ ସାର୍ଙ୍କର, ତା ଉପରେ କ'ଣ ପ୍ରତିକ୍ରିୟା? ରୋଡ ଶୋ ଅଛି ଯେ ଆପଣ?
ନା, ଦେଖନ୍ତୁ, ଆମେ ତ ଏଇଟା ତ ରୋଡ ଶୋ, ଲୋକଙ୍କ ଭିତରେ ଆମେ ଗୋଟେ ପ୍ରଭାବ ରୋଡ ଶୋ କରାଯାଇଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ, ଆମର ଯେଉଁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ବିଜେଡି ଗୋଷ୍ଠୀ, ସେମାନେ ଆକ୍ରୋଶମୂଳକ ଭାବେ କି ସମସ୍ତ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଆଜି ସକାଳେ ଗୋଟେ ଦୋକାନକୁ ଭାଙ୍ଗିଛନ୍ତି ମଧ୍ୟ ଯେ ଖୋଲିବା ପାଇଁ, ଖୋଲିବାରୁ। ତେଣୁ ସେମାନେ ଡରିଲେଣି ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସେଥିପାଇଁ ଡରିକି ଆମର ଯେଉଁ ହୋର୍ଡିଂ ଲାଗିଥିଲା, ସେ ହୋର୍ଡିଂ ତାକୁ ମଧ୍ୟ ବାହାର କରିଛନ୍ତି। ଦୋକାନ ବଜାରକୁ ବୁଲି ବୁଲି ଧମକ ଦେଇଛନ୍ତି ଯେ ଦୋକାନ ବଜାର ଘରେ ଘରେ ନିଆଁ ମାରିଦେବୁ ବୋଲି କହିଛନ୍ତି। ଏଣୁ ଏତେ ଭିତରେ ମଧ୍ୟ ଯେତେବେଳେ ମାହୋଲ କ୍ରିଏଟ୍ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦ୍ମ ଫୁଟିବ।
ସାର୍, ମୁଦ୍ଦା କ'ଣ ରହିବ ସାର୍ ଆପଣଙ୍କର?
ମୁଦ୍ଦା ବହୁତ ଅଛି। ଏତେ ଦୁର୍ନୀତି, କାରଣ 19 ବର୍ଷ ଶାସନ ହେଇଗଲା ଚିକିଟି ଗାଁରେ, ଚିକିଟି ଏନ୍ଏସିରେ ପିଇବାକୁ ପାଣି ନାହିଁ। ଲୋକେ 12,000 13,000 ଟଙ୍କା ଦେଇକି ପଇଠ କରିଛନ୍ତି, କିନ୍ତୁ ଆବଶ୍ୟକ ପାଣି ପାଇପାରୁନାହାନ୍ତି। 19 ବର୍ଷର ଶାସନ। ତେଣୁ ନିଶ୍ଚିତ ଭାବରେ ପାଣି ମୁଦ୍ଦା ହେବ। ଆପଣଙ୍କର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କୁହନ୍ତୁ, କାଳିଆ ଯୋଜନାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ପିଠା କାର୍ଯ୍ୟକ୍ରମରେ ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା ଚୟନରେ ଦୁର୍ନୀତି, ତେଣୁ ଆପଣଙ୍କର ଇଏ ଦୁର୍ନୀତି, ପାଇଖାନା ଦୁର୍ନୀତି, ଏଇ ଯେଉଁ ଦୁର୍ନୀତି ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆଉ 5 ବର୍ଷ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା, ତାକୁ ଆଦାୟ କରିକି ଆମେ ଲୋକଙ୍କ ପାଖକୁ ଯିବୁ।
ସାର୍, ଆଗାମୀ ଆପଣ ଯଦି ବିଜୟ ହେବେ, କ'ଣ କରିପାରିବେ ଲୋକଙ୍କ ପାଇଁ, ତା ଉପରେ ଟିକେ କୁହନ୍ତୁ।
ନା, ଲୋକଙ୍କ ପାଇଁ ତ କହୁଛୁ, ଆମେ ଯାହା ଆମ ବାପାଙ୍କ ସମୟରେ 2000 ମସିହା ପୂର୍ବରୁ ଯେଉଁ ଚିନ୍ତାମଣି ଧ୍ୟାନ ସାମନ୍ତରାୟ ଅମଳରେ ଚିକିଟି ନିର୍ବାଚନ ମଣ୍ଡଳୀ ଯାହା ବଡ଼ ବଡ଼ କାର୍ଯ୍ୟ ହାତକୁ ଦିଆଯାଇଥିଲା, ସେ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ତୁମ୍ବା କଇଁପୁର ରାସ୍ତା ସବୁଦିନ ରାସ୍ତାରେ ପରିଣତ ହେବ, ମାଲଟି ସବୁ ଘରକୁ ପାଣି ହେବ। ତେଣୁ ବହୁତ ଯୋଜନା ରହିଛି। ନିଶ୍ଚିତ ଭାବରେ ଲୋକଙ୍କର ମତ ନେଇକି ଯାହା ଅଗ୍ରାଧିକାର ଭିତରେ ଯେଉଁ କାମ କରାଯିବ, ଆମେ ଲୋକଙ୍କର କାମ କରିବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜି ଚିକିଟିଗଡ଼ର ଯେଉଁ ମାହୋଲ ଆପଣ ଦେଖୁଛନ୍ତି, 19 ବର୍ଷର କୁଶାସନ ଦୁର୍ନୀତି ବିରୁଦ୍ଧରେ ଆଜି ନବୀନ ସରକାରର ପତନର ଆଜି ଦ୍ୱାର ଆଜି ପହଞ୍ଚିଛି। ଧର୍ମେନ୍ଦ୍ର ପ୍ରଧାନ ଆଉ ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚିବେ। ବିରାଟ ରୋଡ ଶୋ ଚିକିଟି ପେଣ୍ଠ, ଚିକିଟିଗଡ଼, ପାତ୍ରପୁରରେ କରି ଲୋକଙ୍କର ଯେଉଁ ଗତ 19 ବର୍ଷର ଯେଉଁ କୋହ, ତାକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ ମନୋରଞ୍ଜନ ଧ୍ୟାନ ସାମନ୍ତରାକୁ ଭୋଟର ଆଶୀର୍ବାଦ କରି ଚିକିଟିଗଡ଼ରେ ବିଜେପିର ଏ ଯେଉଁ ବିଜୟର ପତାକା ଉଠାଇବା ପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଆଉ ଅଳ୍ପ ସମୟ ଭିତରେ ଏକ ବିରାଟ ଜନସମୁଦ୍ରର ଏ ଯେଉଁ ପଦଯାତ୍ରା, ଏଇ ରୋଡ ଶୋରେ ଉପସ୍ଥିତ ହେବେ। ସମସ୍ତ ଚିକିଟିଗଡ଼ର ବାସୀ ଆଜି ବଜ୍ର ଶପଥ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋରଞ୍ଜନ ଧ୍ୟାନ ସାମନ୍ତରାକୁ ଭୋଟ ଦେଇକିରି ଚିକିଟିଗଡ଼ରେ 19 ବର୍ଷର କୁଶାସନ, ନବୀନ ପଟ୍ଟନାୟକର କୁଶାସନ ବିରୁଦ୍ଧରେ ଏକ ଜନମତ ପଦ୍ମଫୁଲ ସପକ୍ଷରେ ଆଗାମୀ ଯେଉଁ 11 ତାରିଖ ଭୋଟ ହେବ, ଓଡ଼ିଶାର ଏକ ନିର୍ଣ୍ଣାୟକ ଭୋଟ। ଏଇଠି ନବୀନ ପଟ୍ଟନାୟକଙ୍କର ପତନ ହେବ, ଚିକିଟି ରାଣୀଙ୍କର ପତନ ହେବ। ମନୋରଞ୍ଜନ ଧ୍ୟାନ ସାମନ୍ତରା ଏବଂ ଭୃଗୁ ବକ୍ସି ପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାର ଏକ ନୂତନ ଓଡ଼ିଶା ଗଠନ କରିବାର ଏକ ପରାକାଷ୍ଠ ଏହି ବିରାଟ ଜନସମୁଦ୍ରକୁ ଆପଣ ଦେଖିପାରୁଥିବେ।
ସାର୍, ଆଜିକାର ପ୍ରୋଗ୍ରାମ କେତେ ଲୋକ ମିନିମମ୍ ଯୋଗ ଦେଇଥିବେ ବୋଲି ଆପଣ ଭାବୁଥିବେ?
ଏଇ ଯେଉଁ ରୋଡ ଶୋ, ଚିକିଟି ଗୋଟେ ଛୋଟିଆ ଏନ୍ଏସି ହେଇଥିଲେ ମଧ୍ୟ ଆଜି 10,000ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କର ଏଇ ସମାଗମ। ଆଜି ସକାଳୁ ବିଜେଡ଼ିର ଗୁଣ୍ଡାରାଜ ମାନେ ଆଜି ଏଇ ଯେଉଁ ଚିକିଟି ଏନ୍ଏସିରେ ଆମର ଫ୍ଲାଗ ହୋର୍ଡିଂକୁ ପଡ଼ିଛନ୍ତି। ଘରେ ଦୋକାନ ବଜାର, ଘର ଘର ଲୋକଙ୍କୁ ଯାଇକିରି ଆଜି ବନ୍ଦ କରିବା ପାଇଁ ଥ୍ରେଟନିଂ ଦେଇଛନ୍ତି। ଏଇ ଗୁଣ୍ଡାରାଜର ପତନ ହେବ। ଆଉ ଦେଖିବା ଆଉ 2 ଦିନରେ ଏକଛତ୍ରବାଦର ଅନ୍ତ ହେଇକିରି କୁଶାସନ ଅନ୍ତ ହେଇ ବିଜେପିର ପଦ୍ମଫୁଲ ଶାସନ ଆଜି ଏଠାରେ ଆରମ୍ଭ ହେବ। ଧର୍ମେନ୍ଦ୍ର ପ୍ରଧାନ ଆଉ ଅଳ୍ପ 15 ମିନିଟ୍ ପରେ ଏଠି ପହଞ୍ଚନ୍ତି। ଏ ବିଶାଳ ରୋଡ ଶୋ ପାଇଁ ଲୋକଙ୍କର ପ୍ରସ୍ତୁତି, ସ୍ୱତଃପ୍ରବୃତ୍ତ ଭାବରେ ରୋଡ ଶୋ, 19 ବର୍ଷର କୁଶାସନ ବିରୁଦ୍ଧରେ ଏଇ ଏକ ଜନସମୁଦ୍ର।